ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆଜି ହେଇଗଲା 13 ତାରିଖ, ପରଦିନ ଅଗଷ୍ଟ 15। ତ ଅଗଷ୍ଟ 15 ପାଇଁ ରେଡ଼ି ରେଡ଼ି ବି କରିବାକୁ ପଡ଼ିବ, ପ୍ରିପେୟାର ବି କରିବାକୁ ପଡ଼ିବ, କାହିଁକିନା ଅଗଷ୍ଟ 15 ଦିନ ବାଇକ୍ ରାଇଡ଼ିଂ ଅଛି, ଫ୍ଲାଗ୍ ହୋଷ୍ଟିଂ ଅଛି। ତେଣୁ ତା ପାଇଁ ବି କିଛିଟା ଜିନିଷ ଯେଉଁଗୁଡ଼ାକ ଥିଲା, ସେଗୁଡ଼ା ରେଡ଼ି ରାଡ଼ କରିବାକୁ ପଡ଼ିବ। ବାକି ମୋର ଯେଉଁ ନି ଗାର୍ଡ଼ ଥିଲା, ଦେଖେଇ ଦେଉଛି ଆପଣଙ୍କୁ। ନି ଗାର୍ଡ଼ ଆଉ ହ୍ୟାଣ୍ଡ ଗାର୍ଡ଼ଟା, ସେଇଟା ବି ଆଜି ଟିକେ କାମ କରିବାକୁ ପଡ଼ିବ, ଗାଡ଼ି ୱାଶ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଗାଡ଼ିର ମିରରଟା ଯେହେତୁ ଭାଙ୍ଗି ଯାଇଛି, ପରଦିନ କେଉଁଠି ଭଗବାନଙ୍କ ଗଳିଲା ମୁଁ ନିଜେ ବି ଜାଣିପାରିଲିନି। ରାଇଟ୍ ସାଇଡ଼୍ ମିରରଟା କେଉଁଠି ଗଳି ପଡ଼ିଛି। ତ ସେଇଟା ବେନେଲି ସୋରୁମ୍ରେ ପହଞ୍ଚିଲା ମାନେ ସେମାନେ କହିଛନ୍ତି ସକାଳେ ଇନଷ୍ଟଲେସନ୍ କରିଦେବେ ବୋଲି। ତ ସେଦିନ ଏତେ ମାଇଣ୍ଡ ଅଫ୍ ହେଇଥିଲା, କହିବାଟା ମୁସ୍କିଲ। ତାପରେ ବାଇ ଆଜି ଘରେ ବି କେହି ନାହାନ୍ତି, ସଣ୍ଡେ ଅଛି, ତ କାମ କିଛିଟା ଅଛି। କାମ ସାରିକି ଦୋକାନରେ ଦେଖୁଥିବେ ଆପଣ, ପୁରା ଅପ୍ ଟୁ ଡେଟ୍ କାମ ବି ପୁରା ହେଇଯାଇଥିଲା। ବାକି ମୋବାଇଲ ବି ଆସ୍ତେ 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 ସବୁ ରହିଲାଣି। ଫିଲହାଲ ତ ଲାଭାର ଆସେସରିଜ୍ ଗୁଡ଼ା ବି ଆସିଯାଇଥିଲା। ଅଳ୍ପ କେତେଟା କାମ ଅଛି, କାମ ସାରିକି ଯିବା, ଦେଖିବା ଆଜି କ'ଣ ହେଉଛି। ସଣ୍ଡେଟା ଅଛି, ଗାଡ଼ି ବି ଧୁଆ ଧୁଇ ଟିକେ କରିବା, ପଲିସ୍ କରିବା, ତାପରେ 15 ତାରିଖ ପାଇଁ ରେଡ଼ି ହେବ। ଏଇଟା ଅଲରେଡ଼ି ଦେଖନ୍ତୁ, ଏଇଟା ଫିଟିଂ ତ ହେଇଯାଇଛି। ଏଇଟା ହେଲା ନି ଗାର୍ଡ଼ଟା, ଏଇଟା ପୁରା ଫିଟିଂ ହେଇଯାଇଛି। କିନ୍ତୁ ଏଇ ଯେଉଁ କନେକ୍ସନ୍ଟା ମୋର ଏଠି ଲାଗିବା କଥା, ତ ଏଇ ଗୋଟାକ ଟିକେ ପ୍ରୋବ୍ଲେମ୍ ହେଉଛି ଏଠି। ମୋତେ ତା ପାଇଁ ଏଇ ଷ୍ଟ୍ରେଚରରୁ ଲଗେଇବାକୁ ପଡ଼ିବ। ଏଥିରେ ବି ସେମ୍ ପ୍ରୋବ୍ଲେମ୍। ବାକି ହାତରେ ଏଠି ଥୁଆ ହେଇଛି, ହାତରେ ଦେଖିଦେବା କେମିତି କ'ଣ ହେଉଛି, ହେଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏଇଟା ହାତ ପାଇଁ ପଳେଇ ଆସିଥିଲା, ହେଲମେଟ୍ ବି ସେପଟେ ଅଛି। କାମ ସାରିଲା ପରେ ଯାହା ହଉ ଟିକଟ ଦୁଇଟା ମିଳିଗଲା, ସିଏ ପୁଣି ଗଦର 2ର। ଚାଲନ୍ତୁ ଆଜି ଦେଖିବା ତ ଗଦର 2 କେମିତି କ'ଣ ହେଇ। ପୁରା ହାଉସଫୁଲ୍ ହିଁ ଅଛନ୍ତି। ହଲ୍ ଭିତରକୁ ଆମର ପ୍ରଥମେ ଯାହା ହଉ ଏଣ୍ଟ୍ରି ହେଇଗଲା, ଶୋର ଫାଷ୍ଟରେ ଆମ ଏଣ୍ଟ୍ରି ହେଇଗଲା। ବାକି ଲୋକ ଆସ୍ତେ ଆସ୍ତେ ଆସନ୍ତି, ଆମେ ଆଗ ବସି ପଡ଼ିବା। ଭାଇ, ଫିଲ୍ମ ତ ଷ୍ଟାର୍ଟ ହେବ, ଦେଖିକି ତାପରେ ଲାଷ୍ଟକୁ। ଗଦର 2 ଫିଲ୍ମ ମାନେ ସେତେବେଳେ ତ ଆପଣ ଗଦର ଦେଖିଥିବେ ଯେଉଁ ଭଳିଆ ଲାଗୁଥିଲା, ଏବେ ଆହୁରି ବୋବାଲ ଲାଗୁଛି। ମାନେ ଆମେ ଗଲୁ କେବେ ସେକେଣ୍ଡ ଶୋ ଦେଖି, ସେକେଣ୍ଡ ଡେରେ ଗଲୁ ଶୋ ଦେଖିବା ପାଇଁ। ତ ପ୍ରଥମ ଡେରେ ପାଖାପାଖି 40 କୋଟି ଟଙ୍କା ହେଇଯାଇଥିଲା। ସେକେଣ୍ଡ ଡେରେ ଜଣେ ତା ପରଦିନ ଆମକୁ ଜଣା ପଡ଼ିଲା, ପାଖାପାଖି ସେକେଣ୍ଡ ଡେରେ 43, ମାନେ 2 ଦିନରେ ମିଶିକି 83 କୋଟି ଟଙ୍କା ଭାଇ ଗଦରର ହେଇଗଲାଣି, ଗଦର 2ର। ଆଉ ଫିଲ୍ମ ବହୁତ ମସ୍ତ ଫିଲ୍ମ ହେଇଛି। ଫିଲ୍ମ ଦେଖିବ ଭାଇ, ଫିଲ୍ମ ବାହାରିଲା ବେଳକୁ ରୁମ ଗୁଡ଼ାକ ପୁରା ମାନେ ଉଠି ଉଠିକି ଅଛି। ଓଫ, कटोरा लेके घूमेगा, पूरा पाकिस्तान कटोरा लेके घूमेगा। ଭାଇ, ଡାଇଲଗ୍ ଆଉ ସନି ଦେଓଲର ଯେଉଁ ମାଡ଼ କିଏ ଭୁଲିବେନି ତ, ହାଉସଫୁଲ୍। ତା ପୂର୍ବ ଦିନ ଆମେ ଅଲରେଡ଼ି ଟିକଟ କାଟି ଦେଇଥିଲୁ, ସେଦିନ ବି ଅଲରେଡ଼ି 80% ହେଇଯାଇଥିଲା ଭାଇ, ଆଉ 20% ଥିଲା। ଆମକୁ ଆରାମସେ ସିଟ୍ ଯାଅ। ସେଦିନ ତା ପୂର୍ବ ଦିନ 4ଟା ବେଳକୁ କାଟିଲୁ, ଟିକେଟ୍ ମିଳିଗଲା। ତ ବାଇ ଦ ଆପଣମାନଙ୍କୁ କହିଦେଉଛି, ଯେଉଁଟା ଜଟଣୀର ବୀଣା ହଲ୍ ଥିଲା, ତ ସେ ହଲ୍ ତ ଅଲରେଡ଼ି ବନ୍ଦ ହେଇଯାଇଥିଲା। ସେଇଟା ପୁରା ଆଉ ଥରେ ନୂଆ କାମ ହେଇକି ପିଜେ ମୁଭିଜ୍ ନାଁରେ ଆଉ ଥରେ ଚାଲୁଛି। ସେମ୍ ବୀଣା ଥିଏଟର ଅଣ୍ଡରରେ ହିଁ ଅଛି, ଯେଉଁଟା ଆପଣ ଟିକଟରେ ଦେଖିଦେବେ, ଲେଖା ହେଇଛି ସାଇଜ୍ରେ ପିଜେ ମୁଭିଜ୍, ବ୍ରାକେଟ୍ରେ ବୀଣା ଥିଏଟର ଲେଖା ହେଇଛି। ତ ପ୍ରାୟତଃ ଆପଣଙ୍କ ଏପଟରେ ଆଉ କେଉଁଠି ନାହିଁ, ଖୋର୍ଦ୍ଧା ନାହିଁ କି ପିପିଲି ନାହିଁ। ଜଟଣୀରେ ଯେଉଁ ହେଇଥିଲା ବି, ସେଇଟା ଆପଣଙ୍କର ପୁଣି ଆଉ ଥରେ ନୂଆ ଓପନିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ଗଦର ମୁଭି ତ ନିଶ୍ଚୟ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ପାଇଁ ଭିଡ଼ିଓ ଏତିକି। ତ ଦେଖା ହେବା ଅଗଷ୍ଟ 15 ଦିନ ସକାଳୁ, କାହିଁକିନା ସେ ରାଇଡ଼ିଂଟା ବହୁତ ସକାଳୁ ଅଛି। ତ ରାତିରେ ବି କିଛିଟା ଭିଡ଼ିଓ ବନାଇବାର ଅଛି, କ'ଣ କ'ଣ ସେଟିଂ ହେଇଛି, କ'ଣ କ'ଣ ନାହିଁ। ତ ଦେଖା ହେବା ସେଠି। ଜୟ ଜଗନ୍ନାଥ।